ନାଇଁ ବାପା, ନାଇଁ, ମୋର କିଛି ହେଇନି ବାପା। କିନ୍ତୁ ବାପା, ମୁଁ ତମକୁ ଗୋଟେ କଥା କହିବି ବୋଲି ଚାହୁଁଥିଲି ବାପା।
କଥା କହିବୁ?
ହଁ ବାପା।
ହଁ ଭାଇ, ମୁଁ ବି ତୋତେ ଗୋଟିଏ କଥା କହିବାର ଥିଲା।
ବାପା, ମତେ କହିବେ? କି କଥା ବାପା, କହୁନ?
ନା ଭାଇ, ତୁ କଣ କହିବାକୁ ଚାହୁଁ ତୁ ଆଗ କହ।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି ବାପା, ଆଉ ଆପଣଙ୍କୁ ନ ଛାଡ଼ି ତାକୁ ମୁଁ ବାହା ହବାକୁ କଥା ଦେଇ ସାରିଛି ବାପା। ହଁ, ମୁଁ ତାକୁ ବାହା ହବାକୁ କଥା ଦେଇ ସାରିଛି।
ମହେଶ, ମତେ ନ ଜଣେଇ ତୁ ବାପ ପାଇଁ ନିଷ୍ପତ୍ତି ନେଇଗଲୁ?
ହଁ ବାପା।
ହଁ ମହେଶ, ଆରେ କିଏ ସେ ଝିଅ? ରହୁଛି କୋଉଠି?
ବାପା, ସେ ଗୋଟେ ଗରିବ ଗାଉଁଲି ଝିଅ ବାପା, ଆଉ ତାର ଅଛି ମୌସୁମୀ। ମୁଁ ତାକୁ ବହୁତ ଭଲ ପାଏ ବାପା, ଆଉ ତାକୁ ଛାଡ଼ିକି ଆମେ ବଞ୍ଚି ପାରିବିନି ବାପା। ହଁ, ବାହା ହେବି ତ ସେ ମୌସୁମୀକୁ ବାହା ହେବି ବାପା।
ମହେଶ, ତୁ ନରେନ୍ଦ୍ର ମାଝୀର ପୁଅ ହେଇ ଗୋଟେ ଗାଉଁଲି ଝିଅକୁ ବାହା ହବୁ?
କିନ୍ତୁ ବାପା।
ଆରେ ଏହା ପରେ ଏଇ ସମାଜ କଣ କହିବ ତୁ ଜାଣିଛୁ?
ବାପା, ତାକୁ ମୁଁ ଜୀବନ ଦେଇ ଭଲ ପାଉଛି ବାପା, ଆଉ ତାକୁ ଛାଡ଼ିକି ଏବେ ବଞ୍ଚି ପାରିବିନି ବାପା। ହଁ, ମୁଁ ବଞ୍ଚି ପାରିବିନି। ସେମାନଙ୍କୁ ବାପା ଛୁଆକୁ ମୁଁ କଥା ଦେଇଛି ବାପା। ହଁ, ମୌସୁମୀକୁ ବାହା ହେବି ବୋଲି ମୋ ବାପା ଛୁଆକୁ କଥା ଦେଇଛି। ହଁ ବାପା, ତୁମକୁ ପିଲାଟି ଦିନରୁ ଯାହା ମାଗିଛି ସବୁ ତ ଦେଇଛ ବାପା। ହଁ, ମତେ ସବୁ ଆଣି ଦେଇଛ। କିନ୍ତୁ ବାପା, ପ୍ଲିଜ ବାପା, ପ୍ଲିଜ, ଆପଣ ରାଜି ହେଇଯାନ୍ତୁ ବାପା। ହଁ, ଆପଣ ରାଜି ହେଇଯାନ୍ତୁ।
ମହେଶ, ତୋ ବାପା ଆଜି ତୋ କୌଣସି କଥାରେ ରାଜି ହେଇପାରିବନି ମହେଶ। ହଁ, ରାଜି ହେଇପାରିବନି।
ବାପା।
କାହିଁକି ଜାଣିଛୁ? ସେ ଆଜି ଅନ୍ୟ ଜଣଙ୍କ କଥାରେ ବନ୍ଦୀ ହେଇଯାଇଛି ମହେଶ। ହଁ, ମୁଁ ବନ୍ଦୀ ହେଇଯାଇଛି।
ତାହେଲେ କଣ ମୁଁ ମୌସୁମୀକୁ ବାହା ହେଇପାରିବିନି ବାପା? ହଁ, ମୁଁ ମୌସୁମୀକୁ ବାହା ହେଇପାରିବିନି?
ନା, କାରଣ ତୋ ବାହାଘର ସେ ମୀରା ସହିତ ହବ।
ନାଇଁ ବାପା, ନାଇଁ, ସେ ମୀରାକୁ ମୁଁ ବାହା ହେଇପାରିବିନି ବାପା। ହଁ, ମୁଁ ବାହା ହେଇପାରିବିନି। ଆପଣଙ୍କୁ କେତେ ଥର କହିଛି ବାପା, ସେ ମୀରା ସହିତ ମୋ ବାହାଘର ହବନି ବୋଲି, ତଥାପି ମତେ ବାଧ୍ୟ କରୁଛ କାହିଁକି? କାହିଁକି ବାପା, କାହିଁକି? ମୁଁ ପାରିବିନି ବାପା। ହଁ, ମୁଁ ମୌସୁମୀ ଛାଡ଼ି ସେ ମୀରାକୁ ବାହା ହେଇପାରିବିନି।
ମୁଁ ଥରେ ମନା କରିଦେଇଥିଲି ସେ ମୀରାକୁ ବାହା କରିନ ବୋଲି, କିନ୍ତୁ ତୋ ମା ଆତ୍ମହତ୍ୟା କରୁଥିଲା। ଆରେ ତୁ କଣ ଚାହୁଁଛୁ ଆମ ଲାଗି ବୋଲି ତୋ ମା ଆତ୍ମହତ୍ୟା କରୁ?
ତାଙ୍କ ସ୍ୱାର୍ଥ ପାଇଁ। ହଁ ବାପା, ହଁ, ତାଙ୍କ ସ୍ୱାର୍ଥ ପାଇଁ ମୋ ସ୍ୱପ୍ନକୁ କାହିଁକି ବଳି ଦଉଛ? କାହିଁକି ବାପା? ମୁଁ ପାରିବିନି ବାପା। ହଁ, ମୁଁ ପାରିବିନି। ମୁଁ ମୌସୁମୀକୁ ବାହା ହବାକୁ କଥା ଦେଇଛି, ମୁଁ ତା କଥା ଭାଙ୍ଗି ପାରିବିନି ବାପା। ହଁ, ମୁଁ ମୌସୁମୀକୁ ଛାଡ଼ି ସେ ମୀରାକୁ ବାହା ହେଇପାରିବିନି। ହଁ ବାପା, ହଁ, ମୁଁ ବାହା ହେଇପାରିବିନି।
ମହେଶ! କଣ କହିଲୁ କୁଳାଙ୍ଗାର? ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୋ ବାବାକୁ ଜବାବ ଦଉଛୁ? ଏ ମହେଶ, ଶୁଣିଲ, ତୁ ଯଦି ଏ ବାହାଘର ପାଇଁ ମନା କରିବୁ ତାହେଲେ
ବାପା, ତମେ କଣ କହୁଛ ବାପା? ହଁ, ତମେ କଣ କହୁଛ? ମୁଁ ପିଲାଟି ଦିନରୁ ମୁଁ ତମକୁ ଦେଖି ବଞ୍ଚିବା ଶିଖିଛି ବାପା। ହଁ, ପିଲାଟି ଦିନରୁ ମାକୁ କେବେ ଦେଖିନି। ତମ ହାତ ଧରି ମୁଁ ଚାଲିବା ଶିଖିଛି ବାପା। ମୁଁ ପାରିବିନି ବାପା। ହଁ, ସେମାନଙ୍କୁ ମୁଁ କଥା ଦେଇଛି ବାପା, ଆଉ ତାଙ୍କ କଥା ଭାଙ୍ଗି ପାରିବିନି। ପ୍ଲିଜ ବାପା, ପ୍ଲିଜ, ଆପଣ ରାଜି ହେଇଯାଆନ୍ତୁ।
ଆରେ ଏସବୁ ତୁ କଣ କହୁଛୁ ମହେଶ? ଆରେ ଦେଖ, ତୁ ଏ ବାହାଘର ପାଇଁ ଯେମିତି ହେଲେ ରାଜି ହେବାକୁ ପଡିବ ମହେଶ। ମୁଁ ତୋ ମାକୁ କଥା ଦେଇ ସାରିଛି ମହେଶ। ତୁ ଯେମିତି ହେଲେ ବି ଏ ବାହାଘର ପାଇଁ ରାଜି ହେଇଯା ମହେଶ। ଓ, ରାଜି ହେଇଯା।
ବାପା, ହଁ, ମୁଁ ପାରିବିନି।
ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଦେଖ, ତୋ ମାକୁ ମୁଁ କଥା ଦେଇ ସାରିଛି ମହେଶ। ହଁ, ମୁଁ କଥା ଦେଇ ସାରିଛି। ଆରେ ମହେଶ, ମୋ ସୁନାଟା ପରା, ପିଲାଟି ଦିନରୁ ଆଜି ଯାଏ ମୁଁ ତୋ କଥା ଶୁଣି ଆସିଛି ମହେଶ, କିନ୍ତୁ ଆଜି ମୁଁ କିଛି ଶୁଣିବିନି ମହେଶ। ହଁ, ମୁଁ କିଛି ଶୁଣିବିନି। ଆରେ ଦେଖ, ଆରେ ଦେଖ, ମୋ ସୁନାଟା ପରା, ତୁଇ ବାହାଘର ପାଇଁ ରାଜି ହେଇଯା ମହେଶ। ହଁ, ରାଜି ହେଇଯା।
ହଁ, ମୁଁ ତୁମ ଗୋଡ଼ ଧରୁଛି, ଆପଣ ରାଜି ହେଇଯାଆନ୍ତୁ ବାପା।
ହେ ମହେଶ, ଆରେ ଏମିତି ହବୁଛ କାହିଁକି ହଉଛୁ? ଦେଖ, ତୁ ବାପାକୁ ଦେଖ। ଆରେ ତୁ ରାଜି ହେଇଯା ମହେଶ। ହଁ, ତୁ ରାଜି ହେଇଯା।
ନାଇଁ ବାପା, ନାଇଁ, ମୁଁ ପାରିବିନି ବାପା। ହଁ, ମୁଁ ପାରିବିନି।
ମହେଶ! ଦେଖ ମହେଶ, ମୋ ଶେଷ କଥା ଶୁଣିନେ ମହେଶ। ତୁ ଯଦି ଏ ବାହାଘରକୁ ରାଜି ହେବୁନି, ତାହେଲେ ଏ ତୋ ବାପାର ମଲା ମୁହଁ ଦେଖିବୁ ମହେଶ। ହଁ, ମଲା ମୁହଁ ଦେଖିବୁ।
ତମେ ଏ କଣ କଲ ବାପା? ହଁ ବାପା, ପିଲାଟି ଦିନରୁ ମାକୁ ମୁଁ କେବେ ଦେଖିନି ବାପା। ମୋ ମା ମତେ ଜନ୍ମ ଦେଇ ବାରିକୁ ଚାଲିଗଲା। ତେଣୁ ମତେ ମାର ପ୍ରେମ ମତେ ଦେଇ ବଡ଼ ମଣିଷ କଲ ବାପା। ତାଙ୍କ ସ୍ୱାର୍ଥ ପାଇଁ ମୋ ସ୍ୱପ୍ନକୁ ବଳି ଦେଇଦେଲା। କାହିଁକି ବାପା, କାହିଁକି? ଆରେ ଏଠି କଣ ନୀଚ ଇଚ୍ଛାରେ ଭଲ ପାଇବା ପରା? ଆରେ ପ୍ରେମ ହଉଛି ଆରେ ଦୁଇଟି ଆତ୍ମାର ପବିତ୍ର ମିଳନ। ଆରେ ସେଠି ଉଚ୍ଚ ନୀଚ ଛନ୍ଦ କପଟ ଆରେ କିଛି ନଥାଏ। ହଁ, କିଛି ନଥାଏ। କିନ୍ତୁ ଏ ମଣିଷ, ହଁ, ଏ ମଣିଷ ପ୍ରେମକୁ ପାପ ବୋଲି କହୁଛି କାହିଁକି? ଆରେ କାହିଁକି? ଆରେ ଏଥିରେ କାହାର କିଛି ଯିବନି। ହଁ, କାହାର କିଛି ଯିବନି। ବରଂ ମୋ ଭଳି ପାଗଳ ପ୍ରେମିକ ମାନେ ଏମିତି ଜୀବନ ସାରା ଜଳି ଜଳି ମରିବେ। ହଁ, ଜଳି ଜଳି ମରିବେ। ହେ ମୌସୁମୀ, ଆରେ ମତେ କ୍ଷମା କରିଦବୁ। ଆରେ ଆମ ଦୁହିଁଙ୍କ ମଝିରେ ଏ ସମାଜ, ରାକ୍ଷସ ଦୁନିଆ ଆରେ ପାଚେରୀ ଠିଆ ହେଇଗଲା। ହଁ, ଆମ ଦୁହିଁଙ୍କ ମଝିରେ ପାଚେରୀ ଠିଆ ହେଇଗଲା। ଆରେ ତୁ ମତେ ଯାହା ବି ଭାବିପାର, କିନ୍ତୁ ମୁଁ ଆର ଜନ୍ମ ଯାକ ତତେ ଅପେକ୍ଷା କରିଥିଲି। ଆଉ ତୁ ମତେ କ୍ଷମା କରିଦେବୁ। ଆରେ ମୁଁ ତୋ କଥା ରଖିପାରିଲିନି। ହଁ।